ଭାଇ ଭାଇଙ୍କ ସ୍ମୃତିରେ ବନେଇଛନ୍ତି, ଗୋଟେ ମଣ୍ଡପ ବନେଇଛନ୍ତି, ଯାହାକି ବହୁତ ଖୁସି ଲାଗିଲା ମୋତେ ଦେଖିଲି। ଛୁଆ ଜେଲ୍ ଭିତରେ ପଶିଯାଇଛି, ବାହାରି ପାରୁନି। ଛୁଆକୁ ଜେଲ୍ ହେଇଯାଇଛି। ଭାଇ ଭାଇକି କେତେ ଭଲ ପାଏ, ଭାଇ ସହିତ ଭାଇର ନିବିଡ଼ ସମ୍ପର୍କ ଏଠି ବାରି ହେଉଛି। Hi friends, welcome to Sanjay Entertainment. ତ ଆପଣମାନଙ୍କୁ ମୁଁ ଆଜି ଗୋଟେ ନୂଆ ତଥ୍ୟ ଦେବି, ନୂଆ ଘଟଣା ବିଷୟରେ ଜଣେଇବି। ତ ମୁଁ ଆଜି ଆସି ପହଞ୍ଚି ବନ୍ତ ବ୍ଲକ, ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର ଅଢ଼ାଳପଙ୍କ ଗାଁରେ। ଯେମିତିକା ଶାହଜାହାନ ତାଙ୍କ ସ୍ତ୍ରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କ ସ୍ତ୍ରୀଙ୍କୁ ମନେ ରଖିବା ପାଇଁ ତାଜମହଲ ବନେଇଥିଲେ 1632 ମସିହାରେ, ସେମିତିକା ମୁଁ ଆଜି ଆସି ପହଞ୍ଚି ଏମିତି ଏକ ଜାଗାରେ ଯେମିତିକା ଭାଇ ଭାଇଙ୍କ ସ୍ମୃତିରେ ବନେଇଛନ୍ତି, ଗୋଟେ ମଣ୍ଡପ ବନେଇଛନ୍ତି, ଯାହାକି ବହୁତ ଖୁସି ଲାଗିଲା ମୋତେ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ଭାଇ ଭାଇକି ମନେ ପକାଇବା ପାଇଁ ବଡ଼ ଭାଇ ସାନ ଭାଇଙ୍କ ସ୍ମୃତିରେ ବନେଇଛନ୍ତି ଗୋଟେ ମଣ୍ଡପ। ଆଉ ମଣ୍ଡପଟି ଏତେ ସୁନ୍ଦର ଲାଗୁଛି ଆଉ ଦେଖିବା ପାଇଁ ମୋତେ ଭଲ ଲାଗିଲା ଏବଂ ଗୋଟେ ମୁଁ ଭିଡ଼ିଓ ସୁଟ୍ କରିଦେଲି। ଆଜି ବି ବଞ୍ଚି ରହିଛି ଭାଇର ଭାଇ ଭାଇ ସମ୍ପର୍କ। ଆଜିର ସ୍ୱାର୍ଥପର ଦୁନିଆରେ ମଧ୍ୟ ଭାଇ ଭାଇକି କେତେ ନିବିଡ଼ ଭାବରେ ଭଲ ପାଏ, ନିଜ ରକ୍ତର ଭାଇ ଯେମିତିକା ରକ୍ତର ଭାଇକି ଭୁଲି ଯାଉଛନ୍ତି, କିନ୍ତୁ ଏଠି ଏକ ଉଦାହରଣ ମୁଁ ଦେଖିଲି, ଭାଇ ଭାଇକୁ କେତେ ଭଲ ପାଉଛନ୍ତି। ଭାଇ ଚାଲିଗଲା ପରେ, ଭାଇଙ୍କ ଦେହାନ୍ତ ହେଲା ପରେ, ଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭାଇଙ୍କୁ ମନେ ରଖିବା ପାଇଁ ଗୋଟେ ମଣ୍ଡପ ଏଠି ବନାଯାଇଛି। ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ, ରାଜେଶ ପଣ୍ଡା, ରାଜେଶ ପଣ୍ଡା, ସୌଜନ୍ୟ ରାଜେଶ ପଣ୍ଡା। ଦେଖନ୍ତୁ, ପାଗୁ ଲେଖା ହେଇଛି। ଅଢ଼ାଳପଙ୍କରେ ଗାଁ ଭିତରେ ଦେଖନ୍ତୁ ଏ ମଣ୍ଡପଟି ବନା ହେଇଛି। କେତେ ସୁନ୍ଦର ମଣ୍ଡପ ଦେଖନ୍ତୁ, ଯାହାକି ଭାଇକି ମନେ ରଖିବା ପାଇଁ ଭାଇକି ସ୍ମୃତିରେ ଏହା ବନା ହେଇଛି। ଯେମିତିକା ମମତାଜଙ୍କ ସ୍ମୃତିରେ ବନାଯାଇଥିଲା ତାଜମହଲ, ଯାହାକି ଶାହଜାହାନ ବନେଇଥିଲେ, ଏଠି ବଡ଼ ଭାଇ ବନେଇଛନ୍ତି, ସାନ ଭାଇଙ୍କର ସ୍ମୃତିରେ ବନେଇଛନ୍ତି। ତେଣୁ ଭାଇ ଭାଇକି କେତେ ଭଲ ପାଏ, ଭାଇ ସହିତ ଭାଇର ନିବିଡ଼ ସମ୍ପର୍କ ଏଠି ବାରି ହେଉଛି। ତେଣୁ ନିଶ୍ଚିତ ରୂପେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏମିତିକା ଭଲ ପାଇବା ସମସ୍ତଙ୍କ ଭିତରେ ରହୁ, ସମସ୍ତ ଭାଇ ଭାଇଙ୍କ ଭିତରେ ଏମିତିକା ଦୃଢ଼ ଭଲ ପାଇବା ଆଉ ଦୃଢ଼ ସମ୍ପର୍କ ରହୁ, ଯାହାଫଳରେ କି ଗୋଟେ ପରିବାର ଖୁସିରେ ରହିବ। ଏଠି ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି ହେଇଛି ଏ ମଣ୍ଡପ। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆପଣମାନଙ୍କର କିଛି ଯଦି ମତାମତ ରହିଥାଏ, ନିଶ୍ଚିତ ଦେବେ। ମୋତେ ଭଲ ଲାଗିଲା, ତେଣୁ ମୁଁ ସୁଟ୍ କରିଦେଲି। ତ ଏଠି ଦେଖନ୍ତୁ, ସିପ୍ରା ଟୀକା ବୋଲୁଛନ୍ତି। କ'ଣ କହିବ, କେମିତି ଲାଗୁଛି?
ଆରେ ଆମ ଝିଅ।
ଭଲ ଲାଗୁଛି।
ଆମର ଝିଅ ଦେଖ ଆହୁରି।
ଛୁଆ ବି ମଧ୍ୟ ଆସିଛି, କୁନି ଝିଅ ବି, ଅକ୍ଷତା ବି ଆସିଛନ୍ତି।
କାଠର ବନେଇଛନ୍ତି ନା? କାଠର।
ସିମେଣ୍ଟ ବି ରହିଛି, ସିମେଣ୍ଟର ବନାଯାଇଛି।
ସବୁ ସିମେଣ୍ଟର?
ହଁ, କିନ୍ତୁ କାଠ ଭଳିଆ ଲାଗୁଛି।
ହଁ, ଏମିତି ଷ୍ଟାଇଲ କରିଦଉଛନ୍ତି।
ହଁ।
ହଁ, ମୁଁ ଭାବୁଛି କାଠ କରିକି ତା ଦେହରେ ସିମେଣ୍ଟ ଇଏ କରୁଛନ୍ତି।
ପୁରା କାଠ ଭଳିଆ ଦେଖାଯାଉଛି, କିନ୍ତୁ ଏଟା ସିମେଣ୍ଟର ବନାଯାଇଛି। ଦେଖନ୍ତୁ, ବହୁତ ଭଲ ଲାଗୁଛି। ଏଠି ଦେଖନ୍ତୁ, ଲେଖା ହେଇଛି ରାଜେଶ ପଣ୍ଡା ପାଗୁ।
କଲର।
ଦେଖନ୍ତୁ, କେତେ ସୁନ୍ଦର ଜିନିଷ। ଦେଖନ୍ତୁ, ଭାଇକୁ ମନେ ରଖିବା ପାଇଁ ମଣ୍ଡପ ତିଆରି କରିଛନ୍ତି ମୁନୁ ଭାଇ, ଯାଇକି ଦେଖନ୍ତୁ, ଅଢ଼ାଳପଙ୍କର ଗ୍ରାମବାସୀ। ମୁନୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ରାଜେଶଙ୍କ ଦେହାନ୍ତ ହେଇଯାଇଛି, ତେଣୁ ରାଜେଶଙ୍କ ମନେ ରଖିବା ପାଇଁ ରାଜେଶଙ୍କ ବଡ଼ ଭାଇ ବନେଇଛନ୍ତି, ସାନ ଭାଇଙ୍କୁ ମନେ ରଖିବା ପାଇଁ ତାଙ୍କ ସ୍ମୃତିରେ ବନେଇଛନ୍ତି ମଣ୍ଡପ। ଗାଁ ଭିତରେ ବନେଇଛନ୍ତି ମଣ୍ଡପ। ମଣ୍ଡପଟି ବହୁତ ସୁନ୍ଦର ଲାଗୁଛି, ବୁଲିବା ପାଇଁ, ବସିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ। ଆଉ ଯଦି ଏମିତିକା ଉଦାହରଣ ଆଉ କୌଣସି ଜାଗାରେ ରହିଥାଏ, ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ଯାଇକି ନିଶ୍ଚିତ ସୁଟ୍ କରିବି। ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା, ଟିକେ ମୁଁ ବୁଲେଇ ଦେବି। ଛୁଆ ବି ବୁଲୁଛନ୍ତି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦେଖେଇଦେଲି ବୁଲେଇ ବୁଲେଇ। ଦେଖନ୍ତୁ, ଛୁଆ ବି ଖେଳୁଛି।
ଆଉ ମୁଁ ବି ଖେଳୁଛି।
କେତେ ସୁନ୍ଦର ଭାବେ କାମ ହେଇଛି ଦେଖନ୍ତୁ, ପୁରା କାଠ ଭଳିଆ ଦେଖାଯାଉଛି।
ମୁଁ ବି ଖେଳୁଛି।
ଶାନ୍ତି ଲାଗୁଛି। ଛୁଆ ବି ଖେଳୁଛି, ସିପ୍ରା ବି ଖେଳୁଛନ୍ତି, ଅକ୍ଷତା ବି ଖେଳୁଛନ୍ତି, ଟୀକା ବି ବୁଲୁଛନ୍ତି। କେମିତି ଲାଗୁଛି ଭିତରେ?
ବଢିଆ।
ହଁ, ଶାନ୍ତି ଲାଗୁଛି, ଥଣ୍ଡା ବି ଲାଗୁଛି, ଭଲ ଲାଗୁଛି।
ଥଣ୍ଡା ଲାଗୁଛି, ଏଇଠି ଶୋଇ ହବ।
କେମିତିକା ଲାଗିଲା ମଣ୍ଡପଟି, ମୁଁ ତ ଆପଣମାନଙ୍କୁ ବୁଲେଇ ଦେଲି। ନିଶ୍ଚିତ ରୂପେ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏଇଭଳିଆ ଭଲ ପାଇବା ଭାଇ ଭାଇଙ୍କ ଭିତରେ ରହୁ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସମ୍ପର୍କ ନିବିଡ଼ ରହୁ, ବିଶ୍ୱାସରେ ବନ୍ଧିକି ରହୁ ସମ୍ପର୍କ। ସମ୍ପର୍କରେ ଯଦି ଆସିଯାଏ ଅବିଶ୍ୱାସ, ତେଣୁ ସେ ସମ୍ପର୍କ ଆଉ ଦୃଢ଼ ରୁହେ ନାହିଁ। ତେଣୁ ନିଶ୍ଚିତ ସମ୍ପର୍କ କାହାକୁ ଭାଙ୍ଗନ୍ତୁ ନାହିଁ, ଆଉ କାହାରି ମନ ଭିତରେ କେବେ ବି ଅବିଶ୍ୱାସ ଜନ୍ମାନ୍ତୁ ନାହିଁ। ଆଉ ନିଶ୍ଚିତ ଭାଇ ଭାଇ ଭିତରେ ଭଲ ପାଇବା ନିଶ୍ଚିତ ବଜାୟ ରହୁ ସବୁଆଡ଼େ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଛୁଆମାନେ କେରା ଖେଳୁଛନ୍ତି। ପାର୍କରେ ଆସିକି ପହଞ୍ଚିଛନ୍ତି ଛୁଆ। ଛୁଆ ପାର୍କରେ ପହଞ୍ଚିଯାଇଛନ୍ତି। ପାର୍କ ଭିତରେ ଛୁଆ ଖେଳୁଛନ୍ତି। ଛୁଆ ଦେଖନ୍ତୁ କେରା ପାର୍କ ଭିତରେ ପଶିଯାଇଛି, ବାହାରି ପାରୁନି।
ଚାଲିପାରେ।
ଛୁଆ ଜେଲ୍ ଭିତରେ ପଶିଯାଇଛି, ବାହାରି ପାରୁନି।
ଜେଲ ଭିତରେ, ଜେଲ ଭିତରେ।
ଛୁଆକୁ ଜେଲ୍ ହେଇଯାଇଛି।
ଆଉ ବାହାରି ପାରିବନି।
ବାହାରି ପାରୁନି। ସିପ୍ରା ଛୁଆ ଜେଲ୍ ଭିତରେ ପଶିଯାଇଛନ୍ତି। ଏଇ ତ।
ଓହ୍ଲେଇ ପାରିବି ବାପା, ମୁଁ ତ ଓହ୍ଲେଇ ପାରିବି।
ହୁଁ।
ଦେଖନ୍ତୁ କେତେ ସୁନ୍ଦର ଗୋଟେ ହେଇଛି ପ୍ଲେସ୍, ଦେଖନ୍ତୁ ସୁନ୍ଦର ପ୍ଲେସ୍।
ଶୁଣ, ମୁଁ ନାଇଁ, ବାପା ହଉଛନ୍ତି ମୋର ୟୁଟ୍ୟୁବର। ସମସ୍ତେ ତାଙ୍କର ଲାଇକ୍ ମାରିବେ।
ଆଚ୍ଛା, ଏଇଠି ସାନୁ ବି ଅଛନ୍ତି।
ସବୁବେଳେ ଦିନ ରାତି ଭିଡ଼ିଓ। ଆଉ ଯେତେବେଳେ ଭିଡ଼ିଓ ବନାଉଥିଲେ ସେତେବେଳେ କହିଲେ ପାର୍କ ନେଇଯିବ, ହୁଁ କହିଲେ, ସେ ଆଉ ନେଲେନି।
ଦେଖନ୍ତୁ। ସିପ୍ରା ଏଇଠି ଖେଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ସିମେଣ୍ଟର ସବୁ ଗେଟ୍ ହେଇଛି। ଦେଖନ୍ତୁ, ଏଟା ସବୁ ସିମେଣ୍ଟର ଗେଟ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଠି ଛୁଆମାନେ ଖେଳୁଛନ୍ତି, ଦି ଭଉଣୀ ଖେଳୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ ହେଇଛି। ଏଟା ହେଉଛି ଅଢ଼ାଳ ପଙ୍କରେ। ଦେଖନ୍ତୁ ପିଲାମାନେ ଖେଳୁଛନ୍ତି, କେତେ ସୁନ୍ଦର ଭାବେ ଏଇଠି କରାହେଇଛି। ଏଇଠି ବସିପାରିବେ, ଖେଳିପାରିବେ। ଚୁନୁ ମୁନୁ।
ବାପା ବି ଫେସବୁକ୍ ବନାଉଛନ୍ତି।
ଚୁନୁ ମୁନୁ ଖେଳୁଛନ୍ତି। ଏଇ
ଚୁନୁ ମୁନୁ ହରକୃଷ୍ଣ କହିବନି।
ଏଇ ବାବା, ଏଇ ରୋ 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 ରୋ, ଛୁଆ ସେମିତି ହୁଅନ୍ତିନି।
ଏଇଟା ଭିଡ଼ିଓ କରୁଛ।
ଏଇ ଆଉ ଜଣେ ଖେଳୁଛି। ଏଇ ଛୁଆ ଖେଳୁଛି, ଛୁଆ ଖେଳୁଛି।
ତମର କାଇଁ ସବୁଆଡେ ଗଲେ ଭିଡ଼ିଓ?
ତମେ କ'ଣ କରୁଛ ସମସ୍ତେ ଜାଣିବା ଦରକାର ହେଲା। ଜାଣିଲେ ଦେଖିବେ କ'ଣ କରୁଛ, ବଦମାସି କରୁଛ କି ଭଲ କରୁଛ। ନୂଆ ନୂଆ ଏଇଟା ନୂଆ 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 ଜାଗା ଦେଖାଉଛେ ହେଲା।
ଏଇଟା ଭଦ୍ରକ। ଏଇଠି କେହି
ଖାଇବ ଖାଇବ ଖାଇବ। ଚୁନୁ ମୁନୁ, ଚୁନୁ ମୁନୁ ଏଠି ଖେଳୁଛନ୍ତି।
ଆମେ ଯାଇଛୁ ଭଦ୍ରକ।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ଦେଖନ୍ତୁ ବହୁତ ସୁନ୍ଦର ଜାଗା ଏଠି କରାଯାଇଛି ସାର୍ଙ୍କ ଘର ପାଖରେ। ସୁଧାକର ସାର୍, ଆମେ ଆସିଥିଲୁ। ଏଇ ସାନୁ ସାର୍ଙ୍କ ପୁଅ, ଯିଏକି 9 କ୍ଲାସ୍ରେ ପଢ଼ୁଛନ୍ତି ଆଦର୍ଶ ବିଦ୍ୟାଳୟରେ, ସେ ବି ଆମ ସହିତ ବୁଲୁଛନ୍ତି।